ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ଚାରା ଘୋଟାଲାକୁ ନେଇ ରାଜ୍ୟ ରାଜନୀତି ସରଗରମ ଥିବା ବେଳେ ଏହାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକରେ। ବ୍ଲକର ଏସ୍ ଛଚିନା ପଞ୍ଚାୟତର ତୁମ୍ବୁଡା ଗ୍ରାମରେ ବୃକ୍ଷରୋପଣ ନାମରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ମନରେଗା ଯୋଜନାରେ ସରକାର ବୃକ୍ଷରୋପଣ କରିବା ପାଇଁ ପ୍ରୋତ୍ସାହନ ଦେଉଛନ୍ତି। ତେବେ କିଛି ଅସାଧୁ କର୍ମଚାରୀ ଓ ବ୍ୟକ୍ତି ଏହାର ଦୁରୁପଯୋଗ କରି ଗଛ ନ ଲଗାଇ ଅର୍ଥ ହଡପ କରୁଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ତୁମ୍ବୁଡା ଗ୍ରାମର ପ୍ରାଥମିକ ବିଦ୍ୟାଳୟଠାରୁ ବଡ଼ବନ୍ଧ ପର୍ଯ୍ୟନ୍ତ 240ଟି ବିଭିନ୍ନ କିସମର ଚାରା ରୋପଣ କରାଯାଇଥିବା ସୂଚନା ଫଳକରେ ଉଲ୍ଲେଖ କରାଯାଇଛି ଏବଂ ଗଛ ଲଗାଯାଇଛି ଦର୍ଶାଇ ବିଲ୍ ମଧ୍ୟ ହୋଇଛି। ତେବେ 2 ମାସ ତଳେ ଲଗାଯାଇଥିବା ଗଛ କିଭଳି ଭାବେ ରହିଛି ଜାଣିବା ପାଇଁ ଗ୍ରାଉଣ୍ଡ ଜିରୋରୁ ଅନୁଧ୍ୟାନ କରିବା ବେଳେ ବାସ୍ତବ ସ୍ଥିତି ଜଣାପଡ଼ିଥିଲା। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ସମ୍ପୃକ୍ତ ଗ୍ରାମବାସୀ।
ଲାଗିଛି ବଡ଼ବନ୍ଧ।
ଆଜ୍ଞା।
କେତେ ଗଛ ଲାଗିଥିଲା ଟିକେ କହିବେ?
ମୋର ୟୁପି ସ୍କୁଲ ଠାରୁ ବଡ଼ବନ୍ଧ ଗଛ ଲାଗିଥିଲା। ସେଟା ବୋର୍ଡ ଲେଖା ହେଇଛି, ବୋର୍ଡ ତ ଲେଖା ହେଇନି, ଯୋଉ ଲେଖା ହେଇଛି ଗୋଟେ କାନ୍ଥରେ ଲେଖା ହେଇଛି। ସେଇଠି ଲେଖା ହେଇଛି 240 ଗଛ, ମାତ୍ର ଲାଗିଛି 10ଟା ଗଛ। ଆଉ 230 ଗଛ ଟୋଟାଲ ସମ୍ପୂର୍ଣ୍ଣ ବିକା ହେଇଯାଇଛି, ଗାଁରେ ବିକି ଦେଇଛନ୍ତି। ସେଇଟା ପୁଣି କାମ କରିଥିଲେ ସେ ରାଜପାତ୍ର କାମ କରିଛି ସେଇଟା। ମୁଁ ଯାଇକି ଫୋନ କଲି, ଫୋନ କଲା ପରେ ମୋର ସେ ଫୋନ ରିସିଭ୍ କରୁନାହାନ୍ତି। ପଚାରିଲେ କହୁଛି ତାର ବିଲ୍ ହେଇନି, ମୁଁ ବିଲ୍ ଦେଖି ମୁଁ କହିବି କହୁଛନ୍ତି।
ଠିକ।
240ଟି ବୃକ୍ଷରୋପଣ ହୋଇଥିବା ସୂଚନା ଥିବାବେଳେ ଏବଂ ମାତ୍ର ହାତଗଣତି ଭାବେ 10ଟି ବୃକ୍ଷ ଥିବାରୁ ଏଥିରେ ଘୋଟାଲା ହୋଇଥିବା ସ୍ପଷ୍ଟ ଅନୁମାନ କରାଯାଉଛି। ବୃକ୍ଷରୋପଣ କରିବା ସହ ବୃକ୍ଷଗୁଡ଼ିକର ସୁରକ୍ଷା ପାଇଁ ବାଡ଼ ଏବଂ ନିୟମିତ ଭାବେ ପାଣି ଦେଇ ଜୀବିତ କରାଯିବା ପାଇଁ ମଧ୍ୟ ଅର୍ଥ ଦରାଦର ବ୍ୟବସ୍ଥା ରହିଛି। ତେବେ 2 ମାସରେ ଏତେ ସଂଖ୍ୟକ ବୃକ୍ଷ ଗଲା କୁଆଡ଼େ, ସେ ନେଇ ପ୍ରଶ୍ନ ଉଠାଇବା ସହ ଘଟଣାର ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ। ଏ ସମ୍ପର୍କରେ ସମ୍ପୃକ୍ତ ଜିପିଟିଏକୁ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ। ବେଗୁନିଆପଡ଼ାରୁ କୃଷ୍ଣ ପଲ୍ଲୀ, ବ୍ରହ୍ମାଣ୍ଡ ଖବର।